ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାରେ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଅଧୀନରେ ସଚେତନତା କର୍ମଶାଳା ଆୟୋଜିତ। ସେଲ୍ ଆର୍ଏସ୍ପିର ଇସ୍ପାତ ଜେନେରାଲ ହସ୍ପିଟାଲର ଡାକ୍ତରଙ୍କ ନିପୁଣ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା ଦ୍ୱାରା ସଙ୍କଟାପନ୍ନ ରୋଗୀଙ୍କ ଜୀବନ ରକ୍ଷା। ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରଘୁନାଥ ମହାନ୍ତି। ଏବେ ସମ୍ପୂର୍ଣ୍ଣ ସମ୍ବାଦରେ। ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଉରକେଲା ଅଞ୍ଚଳର ଶିଳ୍ପ ସମୂହ ପାଇଁ ଏକ ଦିନିକିଆ ସମ୍ବେଦନଶୀଳ କର୍ମଶାଳା ଅଗଷ୍ଟ 26 ତାରିଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଡିଭିଜନ ଆଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ସେଲ୍ ରାଉରକେଲା ଇସ୍ପାତ କାରଖାନା ସହଯୋଗରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଏନ୍ଆଇଟି ରାଉରକେଲାର ଯୋଜନା ଏବଂ ବିକାଶର ପ୍ରଫେସର ପ୍ରଦୀପ ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆର୍ଏସ୍ପି କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ, ଏନ୍ଆଇଟି ରାଉରକେଲାର ଆସୋସିଏଟ୍ ଡିନ୍ ପ୍ରଫେସର କାକୋଲି କେ ପଲ୍, ରାଉରକେଲା ଡିଏସ୍ପି ଶ୍ରୀ ଏ କେ ପ୍ରଧାନ, ଡାକ୍ତର ବି ବି ଦାସ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଡିଭିଜନ ପରିବେଶ ବୈଜ୍ଞାନିକ ତଥା ଆଞ୍ଚଳିକ ଅଧିକାରୀ ଡାକ୍ତର ବି ବି ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କର୍ମଶାଳାର ଶୁଭାରମ୍ଭ କରିଥିଲେ। ପ୍ରଫେସର ପ୍ରଦୀପ ସରକାର ତାଙ୍କର ଉଦ୍ଘାଟନୀ ଉତ୍ସବରେ ବର୍ଜ୍ୟବସ୍ତୁର ଉପଯୁକ୍ତ ପ୍ରୟୋଗ ଖୋଜିବା ପାଇଁ ସମସ୍ତ ସମ୍ଭାବ୍ୟ ବୈଜ୍ଞାନିକ ପଦ୍ଧତି ଅନୁସନ୍ଧାନ ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହା ଏକ ପ୍ରମୁଖ ଆହ୍ୱାନ ଭାବରେ ଉଭା ହୋଇଛି। ଏହି ଅବସରରେ ନିଜର ବକ୍ତବ୍ୟରେ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ ଷ୍ଟିଲ୍ ଓ ପ୍ରୋସେସ୍ ଉଦ୍ୟୋଗଗୁଡ଼ିକ କିଭଳି କଠିନ, ତରଳ ଏବଂ ଗ୍ୟାସୀୟ ବର୍ଜ୍ୟବସ୍ତୁଗୁଡ଼ିକର ଲାଭଜନକ ଉପଯୋଗ ଉପରେ ଧ୍ୟାନ ଦେଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ନିରନ୍ତର ଶୂନ୍ୟ ଡିସଚାର୍ଜ ହାସଲ କରିବା ପାଇଁ ବର୍ଜ୍ୟ ତରଳର ପୁନଃ ବ୍ୟବହାର ସୁଗମ କରିବା ପାଇଁ ଆମକୁ ଆବଶ୍ୟକୀୟ ବିଶୋଧନ ସୁବିଧା କାର୍ଯ୍ୟକାରୀ କରିବାକୁ ହେବ। କ୍ରମବର୍ଦ୍ଧିଷ୍ଣୁ ଇ ବର୍ଜ୍ୟବସ୍ତୁକୁ ନେଇ ଶ୍ରୀ ସୂର୍ଯ୍ୟବଂଶୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସବୁଜ ପୃଥିବୀ ବଜାୟ ରଖିବା ପାଇଁ ସେଗୁଡ଼ିକର ପୁନଃ ସଞ୍ଚାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ଶିଳ୍ପଗୁଡ଼ିକରେ, ବିଶେଷ କରି ଆଇରନ୍ ଓ ଷ୍ଟିଲ୍ ଶିଳ୍ପରେ ସେମାନଙ୍କ ନିରନ୍ତରତା ପାଇଁ ନିର୍ମଳ ବାୟୁର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରିଥିଲେ। କର୍ମଶାଳାର ଆୟୋଜନ ପାଇଁ ସମସ୍ତ ସହଯୋଗ ନିମନ୍ତେ ସେ ଆର୍ଏସ୍ପିଙ୍କୁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ବି ବି ଦାସ ସମାବେଶକୁ ସ୍ୱାଗତ କରିବା ସହ ଆନୁଷ୍ଠାନିକ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଥିଲେ। ପରେ ଅନୁଷ୍ଠିତ ବୈଷୟିକ ଅଧିବେଶନରେ ପ୍ରଫେସର କାକୋଲି କେ ପଲ୍ ବର୍ତ୍ତମାନର ବାୟୁ ଗୁଣବତ୍ତା ପରିସ୍ଥିତି ଏବଂ ଏହାର ହ୍ରାସ ସମ୍ବନ୍ଧୀୟ ଏକ ଉପସ୍ଥାପନା ପ୍ରସ୍ତୁତ କରିଥିଲେ। ଏହାପରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ରାଉରକେଲା ଇସ୍ପାତ କାରଖାନାର ପ୍ରୟାସ ଉପରେ ପରିବେଶ ବିଭାଗର ଜିଏମ୍ ଶ୍ରୀ ପି ସି ଦାସ ଏକ ଉପସ୍ଥାପନା ପ୍ରସ୍ତୁତ କରିଥିଲେ। ରାଉରକେଲା ଡିଏମ୍ସି ଶ୍ରୀ ସୁଧାଂଶୁ ଭୋଇ ରାଉରକେଲାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଏକ ଉପସ୍ଥାପନା ପ୍ରସ୍ତୁତ କରିଥିଲେ। ଏହି ଅବସରରେ ରାଉରକେଲା ଆର୍ଟିଓଙ୍କ ଦ୍ୱାରା ଯାନବାହନ ନିର୍ଗମନ ପରିଚାଳନା ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ଜେନେରାଲ ହସ୍ପିଟାଲର ଡାକ୍ତରୀ ଦଳଙ୍କ ନିପୁଣ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା ଓ ଉଦାହରଣୀୟ ପ୍ରତିବଦ୍ଧତା ଦ୍ୱାରା ହୃଦଘାତରେ ପୀଡ଼ିତ ଅତ୍ୟନ୍ତ ସଙ୍କଟାପନ୍ନ ରୋଗୀଙ୍କ ଜୀବନ ରକ୍ଷା ହୋଇପାରିଛି। କଞ୍ଚାମାଲ ପ୍ରବନ୍ଧନ ବିଭାଗରେ ସିନିୟର ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ 52 ବର୍ଷ ବୟସ୍କ ଶ୍ରୀ ଯୋଗିନ୍ଦର ଓରାମ ଅଗଷ୍ଟ ମାସ 20 ତାରିଖରେ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ ହେବାରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ହୃଦଘାତ ହୋଇଛି ବୋଲି ଜଣାପଡ଼ିଥିଲା। ଏଥିସହ ତାଙ୍କର ହାର୍ଟ ପମ୍ପିଂରେ ଗମ୍ଭୀର ସମସ୍ୟା ଥିବା, ବ୍ଲଡ୍ ପ୍ରେସର ନିମ୍ନକୁ ଖସି ଆସିଥିବା ଏବଂ ଶରୀରରେ ଅମ୍ଳଜାନର ସ୍ତର ମଧ୍ୟ ଖୁବ୍ କମ୍ ଥିବାର ଦେଖାଯାଇଥିଲା। ଏପରି ପରିସ୍ଥିତିରେ ତାଙ୍କର ଆଞ୍ଜିଓଗ୍ରାଫି କରିବା ଅତ୍ୟନ୍ତ କଠିନ ଥିଲା। ଚାରିଜଣିଆ ଡାକ୍ତରୀ ଦଳ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ସ୍ଥିର କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ରାଉଣ୍ଡ ଦ କ୍ଲକ୍ ଇନଫ୍ୟୁଜନ୍ ମାଧ୍ୟମରେ ତାଙ୍କୁ ଚାରି ପ୍ରକାର ମେଡିସିନ ଦିଆଯାଇଥିଲା।
ଭେଣ୍ଟିଲେଟରରେ 2 ଦିନ ରହିବା ପରେ 48 ଘଣ୍ଟା ପରେ ଡାକ୍ତରୀ ଟିମ୍ଙ୍କ ଅକ୍ଳାନ୍ତ ଚେଷ୍ଟା ପରେ ସମ୍ପୃକ୍ତ ରୋଗୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ 48 ଘଣ୍ଟା ପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାରେ ଲାଗିଥିଲେ। ଏହି ଡାକ୍ତରୀ ଦଳରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସିଏମ୍ଓ ଡାକ୍ତର ସଂଯୁକ୍ତା ପାଣିଗ୍ରାହୀ, ଆଇସିୟୁର କନସଲଟାଣ୍ଟ ଡାକ୍ତର ଅଜୟ କୁମାର, ଅତିରିକ୍ତ CMO doctor P K Mohapatra, senior consultant doctor Vivek Mahanta, consultant doctor Sushil Kumar ଓ ନର୍ସିଂ ଇନଚାର୍ଜ ସିଷ୍ଟର ଏସ୍ ଜର୍ଜ ତଥା ସିଷ୍ଟର ଓ ହସ୍ପିଟାଲ ଷ୍ଟାଫ୍ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ସେଲ୍ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଏକ 685 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ, ଯାହାକି ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ତଥା ପଶ୍ଚିମ ଓଡ଼ିଶାର ରାଉରକେଲା ସହରର ଆଖପାଖ ଲୋକଙ୍କ ପାଇଁ ସେବା ଯୋଗାଇ ଆସୁଛି। ଏଠାରେ ସର୍ବୋଚ୍ଚ ସ୍ତରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉତ୍ସାହୀ ମେଡିକାଲ ଏବଂ ପାରାମେଡିକାଲ ପ୍ରଫେସନାଲ ରହିଛନ୍ତି। ପ୍ରତିବର୍ଷ ଏଠାରେ ପ୍ରାୟ 33,000 ରୋଗୀ ଭର୍ତ୍ତି ହୋଇଥାନ୍ତି ଏବଂ ଓପିଡି ବିଭାଗରେ ପ୍ରାୟ 15 ଲକ୍ଷ ରୋଗୀଙ୍କୁ ଏହା ସିଧାସଳଖ ସେବା ଯୋଗାଇ ଦେଇଆସୁଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପର୍ବ ପାଳନର ଅଂଶସ୍ୱରୂପ ଆମେ ଓଡ଼ିଶାର କିଛି ଜଣାଶୁଣା ଏବଂ ଜନ ଆଢ଼ୁଆଳରେ ରହିଯାଇଥିବା କିଛି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଖବର ପ୍ରସାରଣ କରୁଛୁ। ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଶହୀଦ ରଘୁନାଥ ମହାନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ରଘୁନାଥ ମହାନ୍ତିଙ୍କ ନାମ ଏକ ପ୍ରମୁଖ ସ୍ଥାନ ରହିଛି। ଏହି ଦେଶପ୍ରେମୀ 1810 ଜୁଲାଇ 18 ତାରିଖରେ ରଣପୁର ନିକଟସ୍ଥ ବଧୁବୟଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦେବା ପାଇଁ ସେ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ସେ ମେଜର ବାଜେଲଜେଟ୍ ହତ୍ୟା ଷଡ଼ଯନ୍ତ୍ରରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ 1941 ଅପ୍ରେଲ 4 ତାରିଖରେ ତାଙ୍କୁ ଶହୀଦ ଦିବାକର ପରିଡ଼ାଙ୍କ ସହ ଫାଶୀ ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ରଣପୁର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଟିଥିବା ପ୍ରଜାମଣ୍ଡଳ ଆନ୍ଦୋଳନ ଦେଶର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକି। ନମସ୍କାର।